ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ଅନୁପମା ବିଶ୍ୱାଳ। ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଡିଷ୍ଟ୍ରିକ୍ଟ କନ୍ଦରସିଂହା ଗ୍ରାମ।
ଆଜି ଆସିଥିଲେ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ନା ଆଜି ରହିଲେଣି 2-3 ଦିନ ହେଲା ପୁରୀରେ?
କାଲି ସନ୍ଧ୍ୟାରେ ଆସିକି ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ କଲୁ। ପୁଣି ସକାଳୁ ସକାଳୁ ଆସିକି ପୁଣି ଆଉ ଥରେ ଦର୍ଶନ କରିକି ସାରିଲୁଣି।
କାଲି ରାତିରୁ ମନସ୍ଥ କରିଥିଲେ ଆଜି ସକାଳ ଦର୍ଶନ ପ୍ରଥମେ ଆମେ ଜଗନ୍ନାଥଙ୍କୁ କରିବା ବୋଲି, ନାଇଁ?
ଆଜ୍ଞା, ରାତି 4ଟାରୁ ଉଠିକି ଆସିକି ଲାଇନରେ ଛିଡ଼ା ହେଇକି ପୁଣି ଦର୍ଶନ ସାରିକି ଆସିଲୁ।
ଜୀବନରେ କେବେ ରାତିରୁ ଉଠିଥିଲେ ନା ଆଜି ଏଇଟା ପ୍ରଥମ?
ନାଇଁ, ମୁଁ ଜଲ୍ଦି ଉଠିଯାଏ ସବୁଦିନ। 5:30ରୁ ଉଠିକି ମୁଁ ମୋର ଜଗନ୍ନାଥ ଚ୍ୟାନେଲ୍ ଟିଭି ଦେଖେ ସବୁବେଳେ।
ଆଚ୍ଛା, ସେ ବିଷୟରେ ତ ଯିବା ପରକୁ, ଆଗ ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭବ ଆଣିଛନ୍ତି?
ଆଜ୍ଞା, ମୋର ଜଣେ ଭାଇର ମାନେ ବହୁତ ଜୋରରେ ଦେହ ଖରାପ ହେଇଯାଇଥିଲା। ତ ମୁଁ ଭୁବନେଶ୍ୱରରେ ରହୁଛି, ପିଲାମାନେ ପଢ଼ୁଛନ୍ତି। ତ ମୁଁ କଟକରେ ସେ ପଢ଼ିଥିଲେ, ମୁଁ ଦେଖିବା ପାଇଁ ଯାଇଥିଲି। ମାନେ ଏମିତି ଅବସ୍ଥା ହେଇଯାଇଥିଲା ଯେ ସେ ଶୋଇକି ରହୁଥିଲେ। ତାଙ୍କ ଅଣ୍ଟାର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମାନେ ଡକ୍ଟର କହୁଥିଲେ ମାନେ ବହୁତ ସିରିୟସ୍ ଅଛନ୍ତି। କିନ୍ତୁ ମୁଁ ସେଇଠି ଯେଉଁ ଦେଖିବା ପାଇଁ ଯାଇଥିଲି, ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଠାକୁରଙ୍କୁ ଡାକିଲି। ମୁଁ ତ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ କାଳିଆଙ୍କୁ ଡାକିଲି, କାଳିଆ ଆଉ ଭାଇଙ୍କୁ ଟିକେ ଭଲ କରିଦିଅ, ତାଙ୍କର ଛୋଟ ଛୋଟ ପିଲା ଦୁଇଟା, ମୋ ନଣନ୍ଦ ବି ମୋ ଭାଇଙ୍କୁ ବାହାଘର ହେଇଛନ୍ତି। ତ ମୁଁ ସେଇଠି ଠାକୁରଙ୍କୁ ମନସ୍ଥ କରିକି ବାନା ବାନ୍ଧିବି ବୋଲି କହିଲି। ତ ଧୀରେ ଧୀରେ ଭାଇ ଏବେ ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି। ସେ ଏବେ ଠିକ୍ ଅଛନ୍ତି ଆଉ ତାଙ୍କର ଦେହ ବି ଭଲ ଅଛି। ସେ ବି ଏବେ କାମଧାମ କରିପାରୁଛନ୍ତି। ସେ ଗୋଟେ ଛୋଟ ଦୋକାନ ଦେଇକି ଚଳୁଛନ୍ତି। କିନ୍ତୁ ମୁଁ ଆସିକି ଠାକୁରଙ୍କ ଇଏରେ ବାନା ବାନ୍ଧିଲି, ସିଏ ଏବେ ବହୁତ ଭଲ ଅଛନ୍ତି। ତ ତେଣୁ ପ୍ରଭୁଙ୍କୁ ମାନେ ଏତେ ଭକ୍ତି ବିଶ୍ୱାସ ସହିତ ସେଇଦିନଠୁ ଆଉ ଟିକେ ଭାବ ବଢ଼ିଯାଇଛି ପ୍ରଭୁଙ୍କ ଇଏରେ। ମାନେ ପ୍ରଭୁ ଯାହା ହଉ ଡାକ ଶୁଣିଲେ, ସେ ପିଲାମାନେ ତାଙ୍କ ପରିବାରକୁ ଠିକରେ ରଖିଛନ୍ତି, ସେ ତାଙ୍କର ଠିକଠାକ ଚଳୁଛନ୍ତି।
ପ୍ରକୃତରେ କହିଲେ ଭାବ ବଢ଼ିଯାଇଛି ବୋଲି ଯେଉଁ କଥାଟି କହିଲେ, ଗୋଟିଏ ଅନୁଭବ ଆପଣ କହିଲେ, ସେଇ ସମସ୍ୟା ଆପଣଙ୍କର ଥିଲା ବୋଲି ମହାପ୍ରଭୁଙ୍କର କୃପା ପାଇଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ଏକ ଅନୁଭବ ହେଲାରୁ ଭାବ ଟିକେ ବଢ଼ିଗଲା।
ଆଜ୍ଞା।
ଆଉ କେମିତି ଭାବ ବଢ଼ାନ୍ତି? ଜୟ ଜଗନ୍ନାଥ ଟିଭି ଦେଖିକି ଭାବ ବଢ଼େ?
ହଁ, ସବୁବେଳେ ମୁଁ ଉଠିବି ମାନେ ମୁଁ ମୁହଁ ବି ଧୋଇ ହେଇନଥିବି, ଆସିକି ଜଗନ୍ନାଥ ଚ୍ୟାନେଲ୍ ଦେଖିବି। ତାପରେ ଠାକୁରଙ୍କୁ ମୁଁ ଆଳତି ସମୟରେ ପୂଜା ଯାଇକି ଗାଧୋଇବି। ଟିଭି ଯେମିତି ଚାଲିଥିବ, ମୋର ଦିନ ସାରା ବି ଚାଲିଥିବ, ମୁଁ ଆଉ କିଛି ବି ଦେଖିବିନି, ଜଗନ୍ନାଥ ଚ୍ୟାନେଲ୍ ଦେଖିବି। ପିଲାମାନେ କେତେବେଳେ କେମିତି ଟିକେ ଅଲଗା ଚେଞ୍ଜ କରିଦିଅନ୍ତି, ମୁଁ କିନ୍ତୁ ସବୁବେଳେ ହିଁ ଦେଖୁଥିବି।
ସେଇଦିନ ଆପଣ ଆତ୍ମସନ୍ତୋଷ ପାଇବେ। ଆତ୍ମସନ୍ତୋଷ ଜୟ ଜଗନ୍ନାଥ ଟିଭି ଦେଖିକି ପାଉଛନ୍ତି, ସେଇଦିନ ପାଇବେ। ପିଲା ଯେତେବେଳେ ଅନୁପ୍ରାଣିତ ହେବେ, ସେଇଟା ଆପଣଙ୍କ ଦାୟିତ୍ୱ।
ହଁ, ପୁଅ ତ ରହୁନି, ବାହାରେ ହଷ୍ଟେଲରେ ରହୁଛି, କିନ୍ତୁ ଝିଅ ସବୁବେଳେ ମୋ ପାଖରେ ରହେ। ଆମେ ମା ଝିଅ ରହୁଛୁ, ସିଏ ତ ବାହାରେ ରୁହନ୍ତି, କିନ୍ତୁ ଝିଅ ସବୁବେଳେ ବି ସିଏ ବି ଦେଖିବ, ମୁଁ ଦେଖିଲା ମାନେ ସିଏ ବି ଦେଖିବ।
ଯେତେବେଳେ ଅନୁଭବ କରନ୍ତି ମହାପ୍ରଭୁଙ୍କୁ କହିଲେ, ଗୋଟିଏ ଅନୁଭବ ଭାଇଙ୍କ କଥା କହିଲେ, ଯେଉଁ ସେ ଅନୁଭବକୁ ଆପଣ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରିଛନ୍ତି। ଏମିତି ଅନେକ ତ ଜୀବନ ଅତିବାହିତ ଆପଣ କଲେଣି, ଅନେକ ଯିଏ ବି କରିଛି ପ୍ରତିଦିନ କିଛି ନା କିଛି ଗୋଟେ ଅନୁଭବ ଆସେ ମନକୁ। ଆଉ ଗୋଟେ ଅନୁଭବ ଆପଣଙ୍କୁ କହିଲେ ସୁଯୋଗ ଆଜି ଆପଣଙ୍କୁ ମହାପ୍ରଭୁ ଦେଉଛନ୍ତି ଜୀବନର ଆଉ ଗୋଟିଏ ଘଟଣା କହିବାର, କାରଣ ଅନୁଭୂତି କହିବା ପାଇଁ ସବୁଦିନ ଆସିବାର ସୁଯୋଗ ନଥାଏ। ଆଜି ଆଇଛନ୍ତି ଯେତେବେଳେ ଆଉ ଗୋଟିଏ ଅନୁଭୂତି।
ଆଉ ଥରେ ଆମେ କ'ଣ ହେଇଛି, କୋଭିଡ଼ ପରେ ଆସିଥିଲୁ ଦର୍ଶନ କରିବା ପାଇଁ। ତ ସେତେବେଳେ ଯିଏ ଡବଲ୍ ଡୋଜ୍ ଟୀକା ଦେଇନଥିଲେ ସେ ଭିତରକୁ ଟୋଟାଲି ଛାଡ଼ୁନଥିଲେ। ତ ମୁଁ ଡବଲ୍ ଡୋଜ୍ ଟୀକା ଦେଇଥିଲି, କିନ୍ତୁ ଆଣିନଥିଲି, କିଛି ପ୍ରୁଫ୍ ଆଣିନଥିଲି। ତ ମୋତେ ବ୍ୟାରିକେଡ଼ ଆମେ ରହିଲୁ ଛିଡ଼ା ହେଇକି 2-3 ଘଣ୍ଟା, ତା ବାଦ ବାହାରକୁ ବାହାର କରିଦେଲେ। ମୁଁ କହିଲି, କାଳିଆ, ଆଜି ଯଦି ତୁ ମୋତେ ଦର୍ଶନ ନ ଦେବୁ ତାହେଲେ ମୁଁ ତୋ ଦୁଆରୁ ଜମାରୁ ବି ଯିବିନି। ତାପରେ ଏମିତି କ'ଣ ହେଇଛି, ଇଏ ତ ବାହାରେ ଅଛନ୍ତି, ତ ମୁଁ ତାଙ୍କର ଦରକାର ଥିଲା ତାଙ୍କ ଡିଫେନ୍ସ ଲାଇନରେ, ତ ମୁଁ ତାଙ୍କ ପାଖକୁ ସେଇ କପିଟା ପଠେଇଥିଲି। ତ ତାଙ୍କର ମନେ ପଡ଼ିଗଲା ଯେ ମୋବାଇଲରେ ଅଛି ବୋଲି। ତାପରେ ଆମେ ପୁଣି ବାହାରକୁ ଯାଇକି ପୁଣି ସେଇଟା ପ୍ରିଣ୍ଟ କରିକି ନେଇକି ଆସିଲୁ, ଦେଖେଇଲୁ, ତାପରେ ଯାଇକି ଦର୍ଶନ କରିକି ଆସିଲୁ। ତ କାଳିଆକୁ ଧନ୍ୟବାଦ, ସିଏ ଯେ ମନେ ପକେଇଦେଲେ କି ତ ଆମ ପ୍ରୁଫ୍ ତୋ ପାଖରେ ଅଛି, ତୁ ଯା ମୋତେ ଦର୍ଶନ କରିକି ଆସେ ବୋଲି।
ପ୍ରକୃତରେ ମନେ ପକେଇବା ଯେଉଁ କହିଲେ, ମହାପ୍ରଭୁ ପ୍ରତି କ୍ଷେତ୍ରରେ ହିଁ ଆମକୁ ସଂକେତ ସୂଚନା ମନେ ପକେଇ ଦିଅନ୍ତି।
ଆଜ୍ଞା, ସବୁବେଳେ ହିଁ ମନେ ପକେଇ ଦିଅନ୍ତି। କେଉଁ ଯେକୌଣସି ଜିନିଷ ଭୁଲି ଯାଇଥାଉ, ପ୍ରଭୁକୁ ଡାକିଦେଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ମନେ ପକେଇ ଦିଅନ୍ତି।
ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କ ସହିତ ଭକ୍ତିର ଭାବ ସମ୍ପର୍କ ଯୋଡ଼ନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।